ଅବସ୍ଥାରେ ଆମେରିକା ଓ ରୁଷ। ୟୁକ୍ରେନ୍ରେ ଥିବା ଆମେରିକୀୟ ଯଥାଶୀଘ୍ର ଫେରିଯିବାକୁ ନିବେଦନ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। କହିଲେ, ଆମେରିକା ଓ ରୁଷ ସୈନିକ ପରସ୍ପରକୁ ଗୁଳି ଚଳାଇଲେ ଲାଗିବ ବିଶ୍ୱଯୁଦ୍ଧ। ହିଜାବ ବିବାଦ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି ଆରମ୍ଭ। ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ନ ପିନ୍ଧିବାକୁ ପରାମର୍ଶ। ସେପଟେ ଦିଲ୍ଲୀରେ ହିଜାବ ସମର୍ଥନରେ ଆନ୍ଦୋଳନ। ଚନ୍ଦନର ସୁବାସରେ ମହକିଲା ଯଜ୍ଞସ୍ଥଳ। ଖଣ୍ଡଗିରିରେ ଚନ୍ଦନଗଣ୍ଡିରେ ହୋମଯଜ୍ଞକୁ ନେଇ ଜୋରଦାର ଚର୍ଚ୍ଚା। କେଉଁଠୁ ଆସିଲା ଏହି ମୂଲ୍ୟବାନ କାଠ, ତାକୁ ନେଇ ତନାଘନା। ବଣୁଆ ହାତୀଙ୍କ ଅଭୟାରଣ୍ୟ ପାଲଟିଛି ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ। ମାସେ ଧରି ଉତ୍ପାତ ଚଳାଇଛନ୍ତି ହାତୀପଲ। ପ୍ରଶାସନ ପଦକ୍ଷେପ ନ ନେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ତରାମାଳ ଗାଁ ଲୋକେ। ଚାରି ରାଜ୍ୟକୁ ଛାଡ଼ିଦେଲେ ଦେଶର କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଦେଶରେ 96% ନେଇଛନ୍ତି ଭ୍ୟାକ୍ସିନର ପ୍ରଥମ ଡୋଜ୍।